ଅନୁଗୁଳ ଜିଲ୍ଲା ତାଳଚେର ବାଇପାସ୍ ସ୍ଥିତ ତାରିଣୀ ମୋଟର୍ସରେ ହିରୋ ମୋଟୋକ୍ରପ୍ସ ନିଜ ଟ୍ରଷ୍ଟର 10 ବର୍ଷ ପୂର୍ତ୍ତି ଅବସରରେ ଗତ 10 ତାରିଖ ଦିନ ଏକ ସେଲିବ୍ରେସନ କରିଥିଲେ। ଏହି ସେଲିବ୍ରେସନ ନେଇ ତାରିଣୀ ମୋଟର୍ସର ଓନର ମନୋଜ କୁମାର ସାହୁ ତାଙ୍କର ସୋରୁମର ସମସ୍ତ କର୍ମଚାରୀଙ୍କ ସହିତ କେକ୍ କାଟିଥିଲେ। ବଜାରକୁ ନୂତନ ଭାବେ ପ୍ରବେଶ କରିଥିବା ଅତ୍ୟାଧୁନିକ ଟେକ୍ନୋଲୋଜି ହିରୋ ଗ୍ଲାମର ଗାଡ଼ିର ଶୁଭ ଉଦ୍ଘାଟନ କରିଥିଲେ। ଏ ମୋଟରସାଇକେଲଟି ସୁନ୍ଦର, ମଜବୁତ ଓ ଆକର୍ଷଣୀୟ ଏବଂ ଲୋକପ୍ରିୟତା ହାସଲ କରିପାରିବ ବୋଲି ସୋରୁମ୍ ପକ୍ଷରୁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି ଉଦ୍ଘାଟନ ଅବସରରେ ସୋରୁମ୍ର ସମସ୍ତ କର୍ମଚାରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।